ହଉ, ଚାଲୁ, ଚାଲୁ, ଚାଲୁ।
ଆରେ ପ୍ରଥମେ ନାଚିତ ବିଦ୍ୟା, ଦ୍ୱିତୀୟ ନାଚିତ। କାଳିକା ନୀତି ଶ୍ଲୋକ ପ୍ରମାଣ କରେ। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିಂ କରିଷ୍ୟତି। ପାୟକ ବାବୁ, କାଳିକା ନୀତି ଶ୍ଲୋକ କାଁ ବୋଲୁଛେ? ପ୍ରଥମେ ନାର୍ଜିତଂ ବିଦ୍ୟା। ଗୋଟେ ଶିଶୁର ଜନ୍ମ ଲାଭ କଲା ମାତ୍ରକେ ବିଦ୍ୟାର ଆବଶ୍ୟକତା ପଡୁଛେ। ତୃତୀୟ ନାର୍ଜିତଂ ଧନ, ଚତୁର୍ଥେ କିଂ କରିଷ୍ୟତି। ଯଦି ମଣିଷର ଚାରିଟା ସୋପାନ ସାରି ଦେଇଛୁ, ଆର୍ କୀର୍ତ୍ତନ କରବାର କିଛି ଭ୍ୟାଲୁଲେସ୍ ନାଇଁ ରହେ। ଆମର ବଡ଼ ଭାଇ ମଧ୍ୟ ଅନୁରୋଧ କରିଥିଲେ ଯେ ଯେତେବେଳେ ଯଦୁବଂଶ ନାଶ ହେଇଛେ, କେନ୍ ଅରଣ୍ୟ? ଆହା, ଏ ବାବୁ, କେନ୍ ସତରାରଣ୍ୟ ଅରଣ୍ୟ? ଆହା, କି ଏକଦଶ ଅରଣ୍ୟ? ଅନେକ ପୁରାଣର ଅନେକ ଲେଖା ଅଛି। ତୁମର ଆନ୍ସର ମାନେ ରିପିଟ ରିପିଟ ମାନେ ଦେଇଛି। କୀର୍ତ୍ତନ ଯଦି କର୍ମା, ବିଷୟ ବସ୍ତୁ ଯଦି ଧର୍ମା, ଭଲସେ 5-5 ମିନିଟ କି 10-10 ମିନିଟ କି 20 ମିନିଟ କି ଅଧା ଘଣ୍ଟା ଲେଖା ବି ଧର୍ମା, ଆଜ୍ଞା ମାନେ ଜାନି ପାରୁଥିବାର କଥା।
ଜାନି ପାରୁଥିବାର କଥା।
ହଁ।
ଆମର ଭାଇ 99 ସାଲର ଗୀତ ଗାଉଛେ। ହରେ କୃଷ୍ଣ, ହରେ କୃଷ୍ଣ।
बोलो प्रेम से। ରାଧେ ଶ୍ୟାମ। ରାମଚନ୍ଦ୍ର କି ଜୟ। ଏ ଆମର ଶଙ୍କର ଭାଇ, ଗୁଟେ ଗୁରୁ ଚଲା ନା ପଡ଼ିଲା। ଯେନ୍ଟା କି ନୂଆପାଲି। ହେନ୍ତା ଗୋଟେ ଗୀତ ଦେବ। ଭାବ ଗୀତ ଦେବେ। କାଁ ବୋଲୁଛେ? ଏ ମୋର ମନ ଭାଙ୍ଗେ ଚାଲିଗଲୁ ରେ, ଚାଲିଗଲୁ ରେ।
ମୋର ମନ ଭାଙ୍ଗି ଚାଲିଗଲୁ ରେ, ଚାଲିଗଲୁ ରେ।
ଏ ସଚ୍ଚା ପ୍ରେମର ବନ୍ଧନ ଭାଙ୍ଗି ଦେଲୁ ରେ, ଭାଙ୍ଗି ଦେଲୁ ରେ।
ସଚ୍ଚା ପ୍ରେମର ବନ୍ଧନ ଭାଙ୍ଗି ଦେଲୁ ରେ, ଭାଙ୍ଗି ଦେଲୁ ରେ।
ଏଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ।
ଇଟା କାଣା କଲୁ ରେ, ମତେ ଭୁଲି ଗଲୁ ରେ।
ଏ ଆମର ପ୍ରେମ କାହାଣୀ ଅଧୁରା ରହିଗଲା ରେ।
ଯାଇ ଦେ, ଯାଇ ଦେ, ଯାଇ ଦେ, ଯାଇ ଦେ।
ଅଧୁରା ରହିଗଲା ରେ।
ଅଧୁରା ରହିଗଲା ରେ। ଅଧୁରା ରହିଗଲା ରେ।
ହେ, ହେ, ଏଇଲା। ଏ ମୋର୍ ସବୁ।
ପାଲିଆବ।
ପୁରା ବାରି ହଉଥିବାର କଥା।
ବାରି ହେବ, ବାରି ହେବ।
ହଁ, ହଁ।
କୀର୍ତ୍ତନ କରୁଛୁ ରେ ଭାଇ ଏଇଟା ତୁଇ।
ହଁ।
କିଛି କିଛି ନାଇଁ।
ହଁ, ବୁଝିଛେ।
ହଁ।
ଏ ବାବୁ।
ହଁ।
ନା ଥରେ ଥରେ ଦେଖି।
ଗିଜିରି ଗିଜା, ଖିଟାର ଗିଜିରି ଗିଜା।
ହଁ, ହଁ।
ଆଚ୍ଛା।
ରହିଗଲା ରେ ଅଧୁରା ରହିଗଲା ରେ, ଗଲା ରେ। ଅଧିକାର ଗୀତ କଣ ବୁଝିଛେ? ମହାବତେ ହେଇଗଲା ରେ, ମହାବତେ ହେଇଗଲା ରେ। ଭକ୍ତ କହେ, କାଁ ବୋଲିଛେ? ଥରେ ଥରେ ଦେଖେ। ମହାବତେ। ଆରେ ମନ ରାଇଜେ ମୁଇଁ କରିଥିଲି ମନର ରାନୀ।
ଆଚ୍ଛା।
କେନ୍ତା କରି ଜିଉଛେଁ ରେ, କେନ୍ତା ବଞ୍ଚି ପାରମି।
अरे उम्मीद की कश्ती को कोई डुबा नहीं सकते।
डुबा नहीं सकते।
उम्मीद की कश्ती को कोई डुबा नहीं सकते।
डुबा नहीं सकते।
तैरते हुए आग को कोई बुझा नहीं सकते।
बुझा नहीं सकते।
जो रिश्ता होता है मोहर की तरह, हाँ। जिसे तोड़कर दोबारा बना नहीं सकते।
हाँ।
ये ट्रेन खाली ତୁଇ ବାରିକ ବାରିକ ବୋଲି ଛାଡ଼ିଦେଲା ବୁଝିଲୁ। ଆରେ ଆମେ ମୂର୍ତ୍ତି ମୂର୍ତ୍ତି ବୋଲି। ଆରେ ବେଗରା କାଇଁ ଲାଗୁଛି ରେ? ତୋର ହାତୀ ପଟରେ ନା।
ଆରେ ଗୀତ ନୃତ୍ୟ ବି ପଇସା ପଇସା ହଉଥିବା। ମତେ କହେ, ଆରେ ମନ ଲାଗିছে। ଏଟା ହରେ କୃଷ୍ଣ, ହରେ ରାମ, ହରେ ମା ମଙ୍ଗଳା ବୋଲছে। ମତେ କହେ, ଏଟା କାଣା କହିବେ?
ଜନା ନା ଚାଲିଛେ। ଇଟା ପିପିଲି ପାଲି ପାଟିଏ ବଇଲୁ କିନି କାହା କାହା ଉଠିକିରି ନାଇଁ ଯାଏ। ନାଇଁ ଶୁଣିଲେ କୀର୍ତ୍ତନ ନେ କାଣା କରବୁ? ଯେ ଯାଉଥିବୁ ନା ଥରକ।
ହେଇଗଲା।
ହଁ।
ଜୟ ବାବୁ। ଆମର ଭାଇ ଗୋଟେ ଅରଣ୍ୟର ନାମ ପଚାରିଥିଲେ, ଯେନ୍ଟା କି ଭୀମ ଗଣ୍ଡକୀ ନଦୀ କୂଳରେ ଯେନ୍ଟା କି ତାଙ୍କର ଲୁହା ପଥରକେ ଖେଲି ଖେଲି ସବୁ ସାରିଥିଲେ। ଆଚ୍ଛା। ଏବଂ କିଛି ଟୁକରା ରହିଯାଇଥିଲା, କିଛି ଅଂଶ ଯେନ୍ଟା କି ସରୁ ହେଇଯାଇଥିଲା, ଫିକି ଦେଇଥିଲେ। ଯେନ୍ଟା କି ଯେତେବେଳେ ରାତି ରାତି ଗୋଟେ ଖେଳା ହେଇଛେ, ଆମର ଭାଇ ତ ବୁଝେଇ ନା ଜାନମା, କେନ୍ ଅରଣ୍ୟ ବୋଲୁଛ। ଆହା, ତୁମେ ସନ୍ତରା ବାବୁ, ସେ ଲୁହା ଚକି ବା ଅଭିଶାପ ଫଳରୁ, ଅଷ୍ଟଋଷିଙ୍କର ଅଭିଶାପ ଫଳରୁ ସମ୍ଭବ ଯେନ୍ଟା କି ବାବୁ, ଗୋଟେ ଗର୍ଭଶୟ ହେଇକି ଗୋଟେ ଲୁହାର ପିଣ୍ଡୁଳାକେ ରଖିଥିଲେ। ପୁରା ଅଭିଶାପ ପାଇଥିଲେ ଯେ ଯଦୁବଂଶ ଯେନ୍ଟା କି ନାଶ ହେବା। ଆମର ଭାଇ କଥାକେ ଗୁଞ୍ଜଉଛ। ହଁ, କେନ୍ତା କରି ଯଦୁବଂଶ ନାଶ ହେଲା, କାହାର ଅଭିଶାପ ପାଇଥିଲେ ଏବଂ କୃଷ୍ଣ କେତେ ବି ତାଙ୍କର ପ୍ରାଣ ତାଙ୍କର ଦେଇছে। ପ୍ରାଣ ଯିବାର ମାନେ କିଛି ନୁହେଁ। ଆଜି ବର୍ତ୍ତମାନ ବି ପୁରୀ ଧାମରେ ତାଙ୍କର ହୃତ୍ପିଣ୍ଡଟା ପୂଜା ପାଉଛି। ଆହା, ଯେ ବଳିରାଜାଙ୍କର ପୁତ୍ର ତାଙ୍କର ପିତାର ପରିଶ୍ରମ ନେଇଥିଲେ। ଆହା, ଯେ ପିତାର ପରିଶ୍ରମ ନେଇଥିଲା ଯାର ଉପରେ ବାବୁ କଳି ଯୁଗରେ। ଆହା, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଶବରଙ୍କର ନାମ ବି ଅଛି। ଦ୍ୱାପର ଯୁଗରେ ନେଇକି ବଧ କରିଥିଲେ ଏବଂ କଳି ଯୁଗରେ ଏବଂ ଅନେକ ପ୍ରକାର ଭଗବତୀ ଆର୍ କେଦାର ଗୋବିନ୍ଦର ଗତି। ଅନେକ ଆଲୋଚନା ମାନେ ଅଛି।
ଅନେକ ଆଲୋଚନା ଅଛି। ଆମର ଭାଇ ଯାଇଛନ୍, ଭାଇ ଆସିଲେ କହମା। ହଁ।
ଯେ
ଏ ପିଲା, ମୋତିଲାଲ ବାଗକେ ଟିକେ ଆନମା। କାଁ ବୋଲ ମୋତିଲାଲ ବାଗ ଇଞ୍ଜୋ? ଯା ହାତରେ ସେ।
ଆମେ କୋନ ବିଷୟ ବସ୍ତୁ ଯିବା?
अबे लहसुन देख ଟିକେ, ଲସୁନ। କୀର୍ତ୍ତନ କେନ୍ତା ହେସି ଦେ। अरे देखने वाला कहाँ जाएंगे? मोतीलाल बा। देखने वाले कहाँ जाएंगे? मेरे दिलरुबा कहाँ जाएंगे? देखते रहना तो।
ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ।
ଆରେ ଚଙ୍ଗାଳିକା କଥା ଅପୂର୍ବ କଥନ।
ଚଙ୍ଗାଳିକା କଥା ଅପୂର୍ବ କଥନ।
ଚଙ୍ଗାଳିକା କଥା ଅପୂର୍ବ କଥନ।
ଚଙ୍ଗାଳିକା କଥା ଅପୂର୍ବ କଥନ।
ଆରେ କରିବି ମୁହିଁ ଗାୟନ। ଭୁଲ ତ୍ରୁଟି ହେଲେ ଆମର ଯଦି କୌଣସି ଭୁଲ ତ୍ରୁଟି ହୋଇଯାଇଥିଲେ, ବଂଶରା ପାର୍ଟି ଏବଂ ପିପିଲିପାଲି, ଆମର କୌଣସି ଯଦି ଭୁଲ ତ୍ରୁଟି ହୋଇଯାଇଥିଲେ, ସୁହୃଦୟରେ କ୍ଷମା ଦେବେ ବୋଲି ଅନୁରୋଧ। ଆହା, ଆରେ ଏତିକି ବିନତି। ଯଦି ଆମର କୌଣସି ଭୁଲ ତ୍ରୁଟି ହୋଇଯାଇଥିଲେ, ସୁହୃଦୟରେ କ୍ଷମା ଦେବେ ବୋଲି ଆମର ସଭା ମଣ୍ଡଳୀ, ଗୁରୁଜନ ମଣ୍ଡଳୀମାନଙ୍କୁ ଆମର ଅନୁରୋଧ। ଆମର ବଂଶରା ଯେନ୍ଟା କି ଧମାର ଡାହାର, ଆମର ଧମାର ଡାହାର ଯେନ୍ଟା କି ଟୁନା ଭାଇ, ଆମର ବଡ଼ ଭାଇ ଆସିଛନ୍, ଏମାନେ ପିପିଲିପାଲି। ଯଦି ଆମର କୌଣସି ଦିନ ଭାଇଙ୍କର ଭୁଲ ତ୍ରୁଟି ହୋଇଯାଇଥିଲେ, ଇ ସଭା ମଣ୍ଡଳୀକେ ଅନୁରୋଧ, ଗୁରୁଜନ ମଣ୍ଡଳୀକେ ଅନୁରୋଧ, ସୁହୃଦୟରେ କ୍ଷମା ଦେବେ ବୋଲି।
ହଁ।
ଆହା, ଏଇଟା ଗୋଟେ କଳାକାର ଜୀବନ।
କଳାକାର ଜୀବନ।
ଏଇଟା ଗୋଟେ କଳା ଶିଖି ଶିଖି ମରିବା ପର୍ଯ୍ୟନ୍ତ ଆମେ ଶିଖୁଥିବା।
କଳାକାର ବୋଲଛେ।
ହଁ, ହଁ।
ବୁଝିଲୁ, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା କଳାକାରର।
ହଁ, ହଁ।
ହଁ।
ଥରେ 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 ଥରେ।
ବୁଝିଲୁ କି ବୁଝାମି?
ଏ ଟିକେ କଣା ହେଇଛେ?
କାଣା ହେଇଛେ?
ଏ, ହଁ। ଅଷ୍ଟ ଋଷିଗଣ ସ୍ନାନ କରବାକେ ଯାଉଛନ୍। ହଁ। ଅଷ୍ଟ ଋଷିଗଣ ସ୍ନାନ କରବାକେ ଯାଉଛନ୍। ଏବଂ ଯଦୁବଂଶ, ଯେନ୍ଟା କି କୃଷ୍ଣଙ୍କର ପୁତ୍ରମାନେ, ହଁ, ଏ ସବୁ ଖେଲୁଛନ୍। ଆଉ ସେ ବଡ଼ ସୁନ୍ଦରକେ ଅଷ୍ଟ ଋଷିମାନଙ୍କୁ ପରିହାସ କରୁଛନ୍। ଏବେ କାଣା ଥରେ ଥରେ ଦେଖିନି। ଆରେ ଏକ ଦିନେ ଅଷ୍ଟ ଋଷି ସ୍ନାନ କରି ଗଲେ। କ୍ରମେ କ୍ରମେ ନଦୀ କୂଳେ ଧ୍ୟାନ ଭରେ।
ବାୟୁଜେ ମୁର୍ମୁ।
ଅଷ୍ଟ ଋଷିଗଣ।
ହଁ, ହଁ।
ଇଏ ସ୍ନାନ କରବାକେ ଯାଇଛନ୍। ଯେତେବେଳେ ସ୍ନାନ କରବାକେ ଯାଇଛନ୍, ଏ ଯଦୁ ଲୋକମାନେ ପରିହାସ କରୁଛନ୍।
କୋଉଠି ଓଡ଼ିଶୀ କି ଚମ୍ପୁ ଆପଣ ଗାଇଲେ ମାନେ ଭଲ ହୁଅନ୍ତା।
ବୋଲ ଭାଇ ପ୍ରେମ ସେ। ଆଜ୍ଞାଙ୍କର ବି ରଖମା ମତ ମାନେ ଏଇଟା ଗୁରୁଜନ ମଣ୍ଡଳୀମାନଙ୍କର ଆଦେଶ ଚିନ୍ତା ଅଛି, ସେ ଆମ ବିଷୟବସ୍ତୁ ଟିକେ ଆଗକେ ନଉଛୁ।
ବୋଲ ପ୍ରେମାନନ୍ଦେ ଜୟ ଗୌର ହରି ବୋଲ।
ହରି ବୋଲ। ଯେ ଯେତେବେଳେ ଋଷିମାନେ କାଣା କରିଛନ୍, ଆହା, ବ୍ରହ୍ମାଣ୍ଡ ଗୋଟେ ପୁତ୍ରକେ ଆଉ ଶିଶୁ ବାଳକମାନେ କାଣା କରିଛନ୍, ଗୋଟେ ଲୁହାର ପିଣ୍ଡୁଳାଟାକେ ଭରି ଦେଇଛନ୍ ଆଉ ଋଷିମାନଙ୍କୁ ପଚାରିଛନ୍, ଆହା, ଭିତରେ ଭିତରେ କାଣା ଅଛି, ପୁଅ ନା ଝିଅ? ଯେ ଋଷିମାନେ ଜାଣି ପାରିଛନ୍ ଏ ବାବୁ, ଆଉ ତାଙ୍କୁ ଅଭିଶାପ ଦେଇଛନ୍, ଇତର କୂଳରେ ଯେନ୍ଟା ବି ଜନ୍ମ ହେଲେ ଯେ ତୁମର ଯଦୁବଂଶକେ ନାଶ କରିବେ। ଯେ ଯେତେବେଳେ ବାବୁ, ଯେ ଯେତେବେଳେ ଅଭିଶାପ ଦେଇଛନ୍ ଋଷିମାନେ, ଯେ ଯଦୁବଂଶକେ ତାର ଗର୍ଭରୁ ଯେନ୍ଟା କି ଯନ୍ତ୍ରଣାରେ ବାବୁ ଜାତ ହେବା, ତୁମର ଯଦୁବଂଶକେ ନାଶ ଯିବା।
ଆଚ୍ଛା, ଆଚ୍ଛା।
ଏଇଟା ବାବୁ ଋଷିମାନଙ୍କର ଅଭିଶାପ କେବେ ବିଫଳ ହୁଏ ନାହିଁ। ଯେ ଭଗବାନ ଏଇଟା ଜାଣି ପାରିଛନ୍। ଆର୍ ସେ କାଣା ଅଛେ? ଲୁହାର ଗୋଟେ କୁରଳ ଅଛେ ରେ ବାବୁ।
ଆଚ୍ଛା, ଆଚ୍ଛା।
ଯେନ୍ଟା କି ଭଗବାନ ଆମର ଭାଇ ବୋଇଲେ ଗୋଟେ ତୀର ବନେଇଛନ୍ ଆଉ ସେଠି ତାଙ୍କର ଜୀବନକେ ନାଶ କରିଛନ୍। ଅନେକ କଥା ମାନେ ଅଛେ ଭାଇ। ଆମେ ଯେନ୍ ଟିକେ ଜଙ୍ଘାଲିଙ୍ଗ ପୂଜା ଉପଲକ୍ଷେ ଆଇଛୁ, ଏଟା ଗୋଟେ ପିଠାନ୍ତରେ ପୂଜା କରସନ୍। ପାଟ ବଂଶ ମାନେ ଭୁକା ଦେସନ୍। ତୁଇ ଏ କଥା ମାନେ ଜାଣିଛୁ?
ଜାଣିଛୁ କେଁ? ତୁଇ ଖାଲି ବ୍ୟାଗଲେଟ୍, ବ୍ୟାଗଲେଟ୍, ବ୍ୟାଗଲେଟ୍ କରୁଛୁ,
ଆଉ ବ୍ୟାଗଲେଟ୍ କରି କରି ବାବୁ ଅତି ଅତି ହଉଛି। ହଁ। ଯେ ମାନେ ପାଟ ଭୁକା ଦେସନ୍। ଆମେ ଯଦି ପାଞ୍ଚଟା ଭାଇ ଯଦି ବିବାହ ବନ୍ଧନରେ ସମ୍ପୂର୍ଣ୍ଣ ହେବା, ଗୋଟେ ବଂଶର ପାଟକେ ଏଇଟା ପଳେଇଗଲା, ଆମେ ଭୁକା ଦେସନ୍। କି ମା, ଏଇଟା ହଉଛି କ୍ଷତ୍ରିୟ ଧର୍ମ। ଦେଖବ ଆମର ଗଣ ସମାଜକେ ଯେତେବେଳେ ଯିବୁ, ଯିଏ ଜଙ୍ଘାଲିଙ୍ଗା ପୂଜା କରୁଛନ୍, କ୍ଷତ୍ରିୟ ମାନେ କାଣା କରୁଛନ୍, ଗୋଟେ ତରବାରୀ କରିଥିସନ୍, ଗୋଟେ ଦୁଇଟା ଭୁଜାଲି ଦେଖୁ, କ୍ରସ୍ ଚିହ୍ନ ଥିବ।
ଆଚ୍ଛା, ଆଚ୍ଛା।
ଆହା, ଯେ ଭଗବାନ ଜଙ୍ଘାଲିଙ୍ଗକେ ଯେତେବେଳେ ପରିଭ୍ରମଣ କରିଥିସନ୍, ଯେତେବେଳେ ପରିଭ୍ରମଣ କରିଥିସନ୍, କେତେଟା ଅସ୍ତ୍ର ଶସ୍ତ୍ର ଧରିଥିସନ୍। ଆର୍ ସେ ଅସ୍ତ୍ର ଶସ୍ତ୍ର ନା କାଣା? ସେ ଛଟା ଭାଇ ଥିସନ୍ ଏବଂ ଗୁଟେ ବହେନ ଥିସନ୍। ସେ ଛଟା ଭାଇର ନା କାଣା? ସେ ବହେନର ନା କାଣା? ଆର୍ ସେ ବହେନ କେନ ପୂଜା ପାଉଛେ? ତିନିଟା କଥା ଆମେ ଆଲୋଚନା କର୍ମା ବେଲେ ହେବା। ମାନେ ମୋର ଡାଇଲଗ ବି ଠିକ ଥା।
ହଁ, ଆଜ୍ଞା, ଆଜ୍ଞା, ହେଟା କଥା ନାଇଁ ନ।
ଗୋଟେ ଛୋଟିଆ ସମୟ କମ, ହଁ। ଓଡ଼ିଶୀ କିମ୍ବା ତାଳ ଗୋଟେ ଛୋଟିଆ ସମୟ କମ। ତାରପରେ ପରେ ଦେବା। ଗଲାଣି ତ ଗଲା କଥା। ଏ ବାବୁ, ଆମେ କାଣା ଆଶୀର୍ବାଦ ଦେମା? ତାଙ୍କର ଆଶୀର୍ବାଦ ଆମର ଉପରେ ଲାଗିଥାଉ ଦେଖବା। ସେ ମା ଲକ୍ଷ୍ମୀ ଧନ ଜନ ଗୋପାଳ ଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ଦେଖବା। ଭକ୍ତ ସମାଜ ମଙ୍ଗଳ ହବ ଦେଖବା। ଭକ୍ତ କାଉଡ଼ିছে। ଏକାମ୍ବର ବନ ବା ଶାନ୍ତଳ ବନ, ଯେନ୍ଟା କି ବାବୁ ଏସିନି ବନାଲତା ବୋଲସୁ, ଯେ ଯଦୁବଂଶ ତାକର ତାକର ଭିତରେ ଭାଇମାନେ ହନାକଟା ହେଇକି ମରି ଯାଇଥିଲେ। ଆଉ ଜଣେ ବସିଥିଲା, ସେ କାଦମ୍ବରୀ ରସ ପିଇ ସେ ବେହୋସ ହେଇଥିଲା। ଯେତେବେଳେ ସର ପାଇଛେ ଭଗବାନ ତାଙ୍କର ଚକ୍ରରେ ଛେଦନ କରିଛନ୍। ଅନେକ ଆଲୋଚନା ଅଛି ଭାଇ। ଆରେ।
ସମୟ ମୁଇତେ କିଛି ମିନିଟ୍।
ହଁ।
ଆହା। ଏ ପିଲା। ହଁ। ଭାଇ ତୋକେ ମାରିଦେବା।
ଆସିବେ।
ମୋ ହୃଦୟରେ,
ଆଚ୍ଛା।
ମୋ ହୃଦୟରେ ତୁମେ ପ୍ରଭୁ କରିଥିଲ ଘର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରେମ ନାମେ ଦେଇଗଲ ମଧୁର ଜହର, ମିଠା ଜହର। ପ୍ରେମ ନାମେ ଦେଇଗଲ ମଧୁର ଜହର,